କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବ୍ରାହ୍ମଣ ସାହି ପଞ୍ଚାୟତ ନାଉକଣାସ୍ଥିତ ନିଗମାନନ୍ଦ ଉଚ୍ଚ ବିଦ୍ୟାଳୟ ପରିସରରେ ୭୭ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ରାଜନଗର ବନାଞ୍ଚଳ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜନଗର ବିଧାୟକ ଧ୍ରୁବ ସାହୁ ଯୋଗଦେଇ ଚାରାରୋପଣ କରିବା ସହିତ ବୃକ୍ଷ ହିଁ ଜୀବନ ବୋଲି ମତବ୍ୟକ୍ତ କରିଛନ୍ତି।
ଆଜି ୭୭ତମ ବନ ମହୋତ୍ସବ। ଏହି ଅବସରରେ
ବନ ମହୋତ୍ସବ ଅବସରରେ ଗୋଟିଏ ଗୋଟିଏ ଆମେ ସମସ୍ତେ ସଂକଳ୍ପ ନେବା, ତାହେଲେ ନିଶ୍ଚିତ ଭାବରେ ସଫଳ ହେବ ନା କଣ କହୁଛ?
ପ୍ରକୃତିର ବରଦାନ ଆମ ଭିତରକନିକା ମ୍ୟାଙ୍ଗ୍ରୋଭ ୱାଇଲ୍ଡ ଲାଇଫ ଡିଭିଜନ ଅଣ୍ଡରରେ ଆଜି ନିଗମାନନ୍ଦ ହାଇସ୍କୁଲ ନାଉକୋଣା ପରିସରରେ ଏ ମହୋତ୍ସବ ଆୟୋଜିତ ହେଇଛି।
ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ନିବେଦନ ରଖିବି।
ଏହି ଅବସରରେ ମୁଁ ଅନୁରୋଧ କରିବି ଜନସାଧାରଣଙ୍କୁ ଯେ ଆମେ ଗଛଟିଏ ଲଗେଇବା, ପରିବେଶର ସୁରକ୍ଷା କରିବା, ପ୍ରକୃତିର ସୁରକ୍ଷା କରିବା।
ଜୟ ଜଗନ୍ନାଥ।
ଆଜି ଯେଉଁଭଳି କ୍ଲାଇମେଟ ଚେଞ୍ଜ ଆମମାନଙ୍କ ପାଇଁ ଚ୍ୟାଲେଞ୍ଜ ହେଇଛି, ପରିବେଶ ଆମ ପାଇଁ ଆଉ ଗୋଟେ ଆହ୍ୱାନ ହେଇ ଛିଡ଼ା ହେଇଛି।
ଆଜି ୭୭ତମ ବନ ମହୋତ୍ସବ। ମହୋତ୍ସବରେ ଉପସ୍ଥିତ ଅଛନ୍ତି ମୁଖ୍ୟ ଅତିଥି, ସମସ୍ତଙ୍କ ପ୍ରିୟ ରାଜନଗର ବିଧାୟକ ଶ୍ରୀଯୁକ୍ତ ଧ୍ରୁବ ସାହୁ ମହୋଦୟ।
ଏହି ପରିସ୍ଥିତିରେ ଆମେ ଗଛ ଲଗେଇ ପ୍ରକୃତିର ଭାରସାମ୍ୟ ରକ୍ଷା କରିବା ସହିତ ଆମେ
ମଞ୍ଚରେ ଆମ ସହିତ ଅଛନ୍ତି ଯୁବ ପ୍ରଶାସନିକ ଅଧିକାରୀ, ରାଜନଗର ଡିଏଫ୍ ଭାବରେ କାର୍ଯ୍ୟପ୍ରାପ୍ତ ଡିଏଫ୍।
ଆମ ଆଗାମୀ ପିଢ଼ିମାନଙ୍କୁ ଗୋଟେ ସୁନ୍ଦର ପୃଥିବୀ ଉପହାର ଦେବା।
ବନଖଣ୍ଡ ଅଧିକାରୀ ଭରଦାସ ଗାଉଁକରଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବନ ମହୋତ୍ସବ ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। କିପରି ସମଗ୍ର ମାନବ ସମାଜ ପାଇଁ ବୃକ୍ଷର ଆବଶ୍ୟକତା ଓ ପରିବେଶ ସନ୍ତୁଳନ ରକ୍ଷା କରିବା ଦିଗରେ ଗଛର ମହତ୍ତ୍ୱ ଓ ଆବଶ୍ୟକତା ସମ୍ପର୍କରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଥିଲେ।
ସୋ ଆମେ ଜୁଲାଇ 1 ସେ हमारा वन ମହୋତ୍ସବ ୱିକ୍ ଆରମ୍ଭ ହେଉଛି। ସେ ଅନୁସାର ଆମେ ଆମର ପାଞ୍ଚଟା ରେଞ୍ଜରେ, ଗୋଟେ ଗୋଟେ ରେଞ୍ଜରେ ଗୋଟେ ଗୋଟେ ଆମର ବନ ମହୋତ୍ସବ ପାଇଁ ଆମେ ସେଲିବ୍ରେଟ୍ କରୁଛୁ। ତ ଆମର ସ୍କୁଲ, ଆଜି ସ୍କୁଲ ପିଲାମାନଙ୍କ, ଲୋକାଲ ଯୋଉ ରାଜନଗର ଆମର ବ୍ଲକରେ ଯେତେ ବି ଆମେ ଲୋକମାନେ ଅଛି, ସମସ୍ତଙ୍କୁ ଡାକିକି ଆମେ ସଚେତନ କରାହଉଛି। और ଆଜିଠୁ ଆମେ କାଲିଠୁ ଆମର ଚାରା ଡିଷ୍ଟ୍ରିବ୍ୟୁସନ ବି ଆରମ୍ଭ ହେଉଛି। ଆମେ ଲୋକମାନଙ୍କୁ ଅନୁରୋଧ କରୁଛି କି ଚାରା ଲଗାଇବି ଆପଣଙ୍କ ନିଜ ସ୍ତରରେ। और ଚାରା ଲଗାଇବା ଗୋଟେ ଜିନିଷ ଅଛି और ସେକୁ ଆମେ ରକ୍ଷା କରିକି ବଡ଼ାଇ କରିକି ସେ ବଞ୍ଚିବା ବି ଦରକାର ଅଛି। ସେଇଠୁ ଆମେ ଲୋକମାନଙ୍କୁ ଆମେ ସଚେତନ କରାହଉଛି। ଯଦି ସେ ଆମ ସମସ୍ତ ଲୋକମାନେ ଆମ ସାଙ୍ଗରେ ହାତ ଯୋଡ଼ିବେ ତ ଆମର ଯୋଉ ଉଦ୍ଦେଶ୍ୟ ଯୋଉ ଅଛି, ସେ ଆମେ ସଫଳତା, ପ୍ରକୃତି ବଞ୍ଚିବା ପାଇଁ ଆମେ ସଫଳତା ପାଇବୁ।
ରାଜନଗରରୁ ଗୋଲେକ ସ୍ୱାଇଁଙ୍କ ରିପୋର୍ଟ, ଶକ୍ତି ନ୍ୟୁଜ୍।